ବିଜୁ ଯୁବ ଜନତା ଦଳ ପକ୍ଷରୁ ଥାନାରେ ଦାବୀପତ୍ର। କାକଟପୁର ବିଜୁ ଯୁବ ଜନତା ଦଳ ତରଫରୁ କାକଟପୁର ଥାନାରେ ଏକ ଦାବୀପତ୍ର ପ୍ରଦାନ କରାଯାଇଛି, ଯାହାକି ଗତ 6 ତାରିଖ ପବିତ୍ର ରାମନବମୀ ପାଳନର ଶୁଭ ଅବସରରେ ଏକ ବଡ଼ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ମାତ୍ର ଉକ୍ତ ଶୋଭାଯାତ୍ରାରେ ସାମିଲ ହୋଇଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ କିଛି ବ୍ୟକ୍ତି ହାତରେ ବିଭିନ୍ନ ମାରଣାସ୍ତ୍ର ଧରି ଖଣ୍ଡା ବୁଲାଇବା ସହିତ ଛାତିଥରା ତିନି ଗୋଟି ଡିଜେ ବାଜା ବଜାଇ ପ୍ରଚଣ୍ଡ ଶବ୍ଦକାରୀ ଆତସବାଜି ଫୁଟାଇବା ଘଟଣାକୁ ନେଇ ରବିବାର ଦିନ କାକଟପୁର ଥାନାରେ ସମାଜସେବୀ ତଥା କାକଟପୁର ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି ରଞ୍ଜନ ନାୟକଙ୍କ ସହିତ ଦଳର ଶତାଧିକ ଯୁବକର୍ମୀ କାକଟପୁର ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ରରେ ଦର୍ଶାଯାଇଛି ଯେ କାକଟପୁର ବ୍ଲକ ଅଞ୍ଚଳ ଏକ ଭାଇଚାରାର ଅଞ୍ଚଳ ହୋଇଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରୁ ଦୈନିକ ଶହ ଶହ ସଂଖ୍ୟାରେ ଯାତ୍ରୀ ମା ମଙ୍ଗଳା ଦର୍ଶନରେ ଆସିଥାନ୍ତି। ରାମନବମୀ ଭଳି ଏକ ପବିତ୍ର ଦିବସରେ ଆଉ ଶୋଭାଯାତ୍ରା ଯିବା ସମୟରେ ଗତ ବିଧାନସଭା ନିର୍ବାଚନରେ କାକଟପୁର ବିଜେପି ଦଳର ପରାଜିତ ବିଧାୟକ ପ୍ରାର୍ଥୀ ଶୋଭାଯାତ୍ରାରେ ହାତରେ ଖଣ୍ଡା ଧରି ବୁଲାଇବାର ଦୃଶ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହି ଦୃଶ୍ୟ ଦେଖିବା ପରେ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଇବା ସହ ଏହାର ପ୍ରତିବାଦରେ ଆନ୍ଦୋଳନ ବାନା ବାନ୍ଧୁଛି। ଏପରି ସ୍ଥଳେ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି।
ବିଶ୍ୱଜିତ ଦାସ, ପୁରୀ ଜିଲ୍ଲାର ଉପସଭାପତି ଅଛି ବିଜୁ ଯୁବ ଜନତା ଦଳ।
ଆଜି ଯେଉଁ ସାର୍ ଅଭିଯୋଗ ହେଇଛି, କ'ଣ ଅଭିଯୋଗ ରହିଛି?
ଅଭିଯୋଗର ଅର୍ଥ ହେଉଛି, ଆମର କାକଟପୁର ପୀଠ ମା ମଙ୍ଗଳାଙ୍କର ପୀଠ, ଏଠି ଶାନ୍ତିର ବାର୍ତ୍ତାବହ ହେଉଥିଲା ବେଳେ ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମତିଥି ରାମନବମୀରେ ଯେ ସେଦିନ ଯେଉଁ ଶୋଭାଯାତ୍ରା ହେଇଥିଲା, କାକଟପୁରର ଶହ ଶହ ଜନମାନସଙ୍କ ସମ୍ମୁଖରେ କାକଟପୁରର ବିଜେପି ଦଳର ବିଧାୟକ ପ୍ରାର୍ଥୀ ବାଇଧର ମଲ୍ଲିକ ଏବଂ ସେମାନଙ୍କର ସହକର୍ମୀମାନେ ଯେଉଁଭଳି ଭାବେ ଅସାମ୍ବିଧାନିକ, ଅଗଣତାନ୍ତ୍ରିକ ରୂପେ ଖଣ୍ଡାକୁ ବୁଲାଇଥିଲେ, ତାର ପୋଲିସ ପ୍ରଶାସନ ସମ୍ମୁଖରେ ବୁଲେଇଥିଲେ ଏବଂ ପ୍ରାୟ 5-6 ଦିନ ହେବ ଆମେ ନୀରବ ଥିଲୁ। କୌଣସି ରେଜଲ୍ଟ ନ ହେବାରୁ ବିଜୁ ଯୁବ ଜନତା ଦଳ କାକଟପୁର ଅସ୍ତରଙ୍ଗ କାକଟପୁର ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଆମର ଆଇଆଇସି ସାର୍ଙ୍କୁ ଏଫଆଇଆର୍ ପ୍ରଦାନ କଲୁ।
ଯୁବ ସଭାପତି, ଯୁବ ବିଜେପି ସଭାପତି, କାକଟପୁର ବ୍ଲକ।
ଆଜି ଅଭିଯୋଗ କ'ଣ ଥିଲା, ଆପଣ ଆସିତେ ଦାବିପତ୍ର ଦେଇଛନ୍ତି?
ଏ ଗତ 9 ମାସ ହେଲା ଯେଉଁ ନୂଆ ସରକାର ଆସିଛନ୍ତି, ସେ ଆଇନ ଶୃଙ୍ଖଳାକୁ ନେଇ ବହୁତ ମାନେ କରିଛନ୍ତି ବୋଲି କହୁଛନ୍ତି। କିନ୍ତୁ ତାଙ୍କ ସମୟରେ 9 ମାସ ଭିତରେ ଅନେକ ନାରୀ ନିର୍ଯାତନାଠୁ ଆରମ୍ଭ କରି ରାସ୍ତାଘାଟରେ ମାନେ ଯୁବକମାନଙ୍କୁ ଯେମିତି ଆମର ସହଦେବ ନାୟକ ହତ୍ୟାକାଣ୍ଡ, ଏମିତି ମାନେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସମୟରେ ଠିକ୍ କାକଟପୁରରେ ରାମନବମୀ ପାଳନ ଅବସରରେ ଆମର ଯିଏ ପୂର୍ବତନ ବିଧାୟକ ଥିଲେ ଏବଂ କାକଟପୁରର ଯିଏ ବିଜେପି ପ୍ରାର୍ଥୀ ଅଛନ୍ତି, ସେ ଏବଂ ତାଙ୍କର ସହକର୍ମୀମାନେ ଖଣ୍ଡା ଧରି, ମାନେ ପୋଲିସ ପ୍ରଶାସନ ସାମ୍ନାରେ ଖଣ୍ଡା ଧରି ଯେଉଁଭଳି ଭାବରେ କାର୍ଯ୍ୟ କରିଛନ୍ତି, ଆମେ ତାକୁ ନିନ୍ଦା କରୁଛୁ।
ଖଣ୍ଡା ବୁଲେଇଲେ?
ହଁ, ଖଣ୍ଡା ବୁଲେଇଲେ ଏବଂ ତାଙ୍କ ବିରୁଦ୍ଧରେ ଆସି ଆମେ ଆଜି ସାର୍ଙ୍କୁ ଏଫଆଇଆର୍ ଦେଇଛୁ ଥାନା ଆଇଆଇସିକି। ଆମେ ଆଶା କରୁଛୁ, ଆଗାମୀ ଯେଉଁ ହନୁମାନ ଜୟନ୍ତୀ ହେବ, ଆଗକୁ ଆଇନ ଶୃଙ୍ଖଳା ବିଶୃଙ୍ଖଳା ସମ୍ଭାବନା ରହିଛି। ସେ ଦୃଷ୍ଟିରୁ ଆମେ ଏଫଆଇଆର୍ କରୁଛୁ ତାଙ୍କ ନାଁରେ। ଆଇଆଇସି ସାର୍ଙ୍କୁ ଅନୁରୋଧ କରୁଛୁ ତା ବିଷୟ କାର୍ଯ୍ୟାନୁଷ୍ଠାନ ତାଙ୍କୁ ଗ୍ରହଣ କରିବା ପାଇଁ।
ବ୍ୟୁରୋ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।